ନବୀନଙ୍କ ସବୁ ଯୋଜନା ଫେଲ, ମଞ୍ଚରେ ନବୀନଙ୍କୁ ବର୍ଷିଲେ ଗାଁ ମହିଳା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ହଠାତ୍ ମଞ୍ଚକୁ ଚଢ଼ି ଆସିଥିଲେ ପଥରପଦା ବେହେରା ସାହିର ସରସ୍ୱତୀ ବେହେରା। ମଞ୍ଚରେ ଚଢ଼ି କହିଲେ, ଏ କୀର୍ତ୍ତନ ଏ ପାଲା, ନବୀନଙ୍କ ଯୋଜନା ମିଛକୁ ଗାଉଛନ୍ତି। ଏବେ ବି ଆମେ ପିଇବାକୁ ପାଣି ଟିକିଏ ପାଇଁ କଲବଲ। ନା ଅଛି ଇନ୍ଦିରା ଆବାସ, ନା ଅଛି ବିଜୁ ପକ୍କା ଘର। ମିଛ ପ୍ରହେଳିକା ଦେଖାଉଛି ନବୀନ ସରକାର। ଏଭଳି କହି ଓଡ଼ିଶା ସରକାରଙ୍କ ଧଜିଆ ଉଡ଼ାଇଲେ ସରସ୍ୱତୀ। କରତାଳିରେ ସଭାସ୍ଥଳ ପ୍ରକମ୍ପିତ ହେଉଥିଲା। ସଭାସ୍ଥଳକୁ ଶାସକ ଦଳର ନେତାମାନେ ମୁହଁ ତଳକୁ କରି ଚାଲି ଯାଇଥିଲେ। ମହିଳା ଜଣକ ଦେଖାଇଦେଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ବାସ୍ତବ ଚିତ୍ର। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।